ହନୁମାନ ଏବଂ ତାଙ୍କ ପତ୍ନୀ ସୁବର୍ଚଲାଙ୍କର ବିବାହର କାହାଣୀ। ହନୁମାନଙ୍କ ବିଷୟରେ ବିଶ୍ୱାସ କରାଯାଏ ଯେ ସେ ଏକ ବାଲ ବ୍ରହ୍ମଚାରୀ। କିନ୍ତୁ ଭାରତର କେତେକ ସ୍ଥାନରେ, ବିଶେଷ କରି ତେଲେଙ୍ଗାନାରେ ହନୁମାନ ବିବାହିତ ବୋଲି କୁହାଯାଏ। ଏହି କ୍ଷେତ୍ରରେ ଲୋକଙ୍କ ବିଶ୍ୱାସ ଅନୁଯାୟୀ ହନୁମାନଙ୍କ ପତ୍ନୀଙ୍କ ନାମ ସୁବର୍ଚଲା ଏବଂ ସେ ସୂର୍ଯ୍ୟଙ୍କ ଝିଅ। ପରାଶର ସଂହିତା ଅନୁଯାୟୀ ହନୁମାନ ସୂର୍ଯ୍ୟଦେବଙ୍କୁ ତାଙ୍କର ଗୁରୁ କରିଥିଲେ। ସୂର୍ଯ୍ୟଦେବଙ୍କର ପାଖରେ 9ଟା ଦିବ୍ୟ ବିଦ୍ୟା ଥିଲା। ବଜରଙ୍ଗବଲି ଏହି ସମସ୍ତ ବିଦ୍ୟାର ଜ୍ଞାନ ଶିଖିବାକୁ ଚାହୁଁଥିଲେ। ସୂର୍ଯ୍ୟଦେବ ଏହି 9ଟା ବିଦ୍ୟା ମଧ୍ୟରୁ 5ଟି ବିଷୟରେ ହନୁମାନଙ୍କୁ ଜ୍ଞାନ ଦେଇଥିଲେ। କିନ୍ତୁ ଅବଶିଷ୍ଟ 4 ବିଦ୍ୟା ପାଇଁ ସୂର୍ଯ୍ୟଙ୍କୁ ଏକ ସଙ୍କଟ ଦେଖାଦେଇଥିଲା। ବାକି 4 ଦିବ୍ୟ ଶାସ୍ତ୍ର ଜ୍ଞାନ କେବଳ ସେହି ଶିଷ୍ୟମାନଙ୍କୁ ଦିଆଯାଇପାରେ ଯେଉଁମାନେ ବିବାହିତ ଥିବେ। ହନୁମାନ ଜଣେ ବାଲ ବ୍ରହ୍ମଚାରୀ ଥିଲେ। ଏହି କାରଣରୁ ସୂର୍ଯ୍ୟ ଭଗବାନ ତାଙ୍କୁ ଅବଶିଷ୍ଟ 4 ବିଦ୍ୟା ବିଷୟରେ ଜ୍ଞାନ ଦେବାକୁ ଅସମର୍ଥ ହୋଇଥିଲେ। ଏହି ସମସ୍ୟାର ସମାଧାନ ପାଇଁ ସୂର୍ଯ୍ୟଦେବ ହନୁମାନଙ୍କୁ ବିବାହ କରିବା ଲାଗି କହିଲେ। ପ୍ରଥମେ ହନୁମାନ ବିବାହ ପାଇଁ ରାଜି ହୋଇନଥିଲେ, କିନ୍ତୁ ତାଙ୍କୁ ବାକି 4 ବିଦ୍ୟା ଜ୍ଞାନ ଶିଖିବାକୁ ଇଚ୍ଛା ଥିଲା। ଏହି କାରଣରୁ ଶେଷରେ ହନୁମାନ ବିବାହ ପାଇଁ ରାଜି ହୋଇଥିଲେ। ଯେତେବେଳେ ହନୁମାନ ବିବାହ ଲାଗି ରାଜି ହେଲେ, ସେତେବେଳେ ଜଣେ ଉପଯୁକ୍ତ ଝିଅ ପାଇଁ ଖୋଜାଖୋଜି କରାଗଲା ଏବଂ ସୂର୍ଯ୍ୟଦେବଙ୍କ ଝିଅ ସୁବର୍ଚଲାଙ୍କୁ ବିବାହ ଲାଗି ସ୍ଥିର କରାଗଲା। ସୂର୍ଯ୍ୟଦେବ ହନୁମାନଙ୍କୁ କହିଲେ ଯେ ସୁବର୍ଚଲା ଜଣେ ପରମ ତପସ୍ୱୀ ଏବଂ ତେଜସ୍ୱୀ, କେବଳ ଆପଣ ଏହାର ତେଜ ବହନ କରିପାରିବେ। ସୁବର୍ଚଲାଙ୍କ ବିବାହ କରିବା ପରେ ଆପଣ ଅବଶିଷ୍ଟ 4 ଦିବ୍ୟ ବିଦ୍ୟା ଶାସ୍ତ୍ର ବିଷୟରେ ଜ୍ଞାନ ପାଇବାକୁ ସମର୍ଥ ହେବେ। ସୂର୍ଯ୍ୟଦେବ ଏହା ମଧ୍ୟ କହିଲେ କି ସୁବର୍ଚଲାଙ୍କ ବିବାହ କରିବା ପରେ ମଧ୍ୟ ଆପଣ ସର୍ବଦା ଏକ ବାଲ ବ୍ରହ୍ମଚାରୀ ମଧ୍ୟ ହୋଇକି ରହିପାରିବେ, କାରଣ ବିବାହ ପରେ ସୁବର୍ଚଲା ପୁନଃ ତପସ୍ୟାରେ ଲିପ୍ତ ହୋଇଯିବେ। ଏହିସବୁ କଥା ଜାଣିବା ପରେ ହନୁମାନ ବିବାହ ପାଇଁ ରାଜି ହୋଇଥିଲେ। ସୂର୍ଯ୍ୟଦେବ ହନୁମାନଙ୍କ ଏବଂ ସୁବର୍ଚଲାଙ୍କ ବିବାହ କରିଦେଲେ। ବିବାହ ପରେ ସୁବର୍ଚଲା ପୁନଃ ତପସ୍ୟାକୁ ଚାଲିଗଲେ। ହନୁମାନ ତାଙ୍କ ଗୁରୁ ସୂର୍ଯ୍ୟଦେବଙ୍କଠାରୁ ବାକି 4 ଦିବ୍ୟ ବିଦ୍ୟା ଜ୍ଞାନ ପାଇଲେ। ଏହିପରି ଭାବରେ ବିବାହ ପରେ ମଧ୍ୟ ହନୁମାନଜୀ ଅବିବାହିତ ବୋଲି କୁହାଯାଏ। ହନୁମାନଜୀ ଏବଂ ତାଙ୍କ ପତ୍ନୀ ସୁବର୍ଚଲାଙ୍କ ମନ୍ଦିର ତେଲେଙ୍ଗାନାରେ ଖମାମ ଜିଲ୍ଲାରେ ଅଛି। ଏହା ଏକ ପ୍ରାଚୀନ ମନ୍ଦିର। ଏଠାରେ ହନୁମାନଜୀ ଏବଂ ତାଙ୍କ ପତ୍ନୀ ସୁବର୍ଚଲାଙ୍କ ପ୍ରତିମା ସ୍ଥାପିତ ହୋଇଛି। ଏଠାରେ ଏକ ବିଶ୍ୱାସ ଯେ ଯିଏ ହନୁମାନ ଏବଂ ତାଙ୍କ ପତ୍ନୀଙ୍କ ଦର୍ଶନ କରନ୍ତି, ସେହି ଭକ୍ତଙ୍କ ଦାମ୍ପତ୍ୟ ଜୀବନ ସମସ୍ତ ସମସ୍ୟା ଦୂର ହୋଇଯାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼େ। ଆଜିର ଅଧ୍ୟାୟଟି ସମାପ୍ତ ହେଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।